ଭିଡ଼ ଭିତରେ ଫସିଲା ଆମ୍ବୁଲାନ୍ସ। ପ୍ରସବ ବେଦନାରେ ଛଟପଟ ହେଲେ ଗର୍ଭବତୀ। ଆମ୍ବୁଲାନ୍ସ ଯିବାକୁ ମିଳିଲାନି ବାଟ। ରାସ୍ତା ଉପରେ ଫସି ରହିଥାଏ ଶହ ଶହ ଗାଡ଼ି। ତା ଭିତରେ ଆମ୍ବୁଲାନ୍ସ ଯିବାକୁ ବାଟ ଖୋଜୁଥାଏ। କିନ୍ତୁ ରାସ୍ତା ଏମିତି ଜାମ୍ ଥିଲା ଯେ ଗର୍ଭବତୀ ମହିଳା କେବଳ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ଏମିତି ଏକ ଘଟଣା ଭଦ୍ରକ ଜିଲ୍ଲା ମୋତୁ ବଜାରରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏକ 102 ଆମ୍ବୁଲାନ୍ସ ଗର୍ଭବତୀଙ୍କୁ ନେଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିଲା। କିନ୍ତୁ ମତ ବଜାରରେ ପ୍ରବଳ ଜାମ୍ ଯୋଗୁଁ 15 ମିନିଟ୍ରୁ ଅଧିକ ସମୟ ଧରି ସାଇରନ୍ ବଜାଇ ଫସି ରହିଥିଲା ଆମ୍ବୁଲାନ୍ସ। ଫଳରେ ଆମ୍ବୁଲାନ୍ସ ମଧ୍ୟରେ 15 ମିନିଟ୍ ଧରି ପ୍ରସବ ବେଦନାରେ ଛଟପଟ ହୋଇଥିଲେ ଗର୍ଭବତୀ। ଏହି ବଜାରରେ ଜାମ୍ ଯୋଗୁଁ ବାରମ୍ବାର ଆମ୍ବୁଲାନ୍ସ ଫସି ରହୁଛି। ଲୋକମାନେ ରାସ୍ତାକୁ ମାଡ଼ି ଦୋକାନ ପକାଉଥିବାରୁ ଏମିତି ଘଟଣା ଘଟୁଛି ବୋଲି ଅଭିଯୋଗ ହୋଇଛି। ଏଭଳି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ବଢ଼ିଛି। ଏଠାରେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନଥିବାରୁ ଅକାରଣରେ ଜନସାଧାରଣ ଜାମ୍ରେ ସବୁବେଳେ ଫସି ରହୁଛନ୍ତି। ପ୍ରବଳ ଭିଡ଼ ଯୋଗୁଁ ରୋଗୀମାନେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି। ତେଣୁ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ଉଚିତ ପଦକ୍ଷେପ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।